ଓହରି ଯାଉଛନ୍ତି। କଣ କହିବେ ରାଗିଂ ବିଷୟରେ? ଏ ରାଗିଂ କେମିତି ଆମେ କମେଇ ପାରିବା, କମ କରିପାରିବା କେମିତି?
ଦେଖନ୍ତୁ, 1967 ମସିହାରେ ମୁଁ ଯେତେବେଳେ ମେଡିକାଲ କଲେଜରେ ଆଡମିସନ ନେଇଥିଲି, ସେତେବେଳେ ଅଳ୍ପ ରାଗିଂ ଭୋଗିଥିଲି। କିନ୍ତୁ ସେ ରାଗିଂଟା ଥିଲା ସିନିୟର ବ୍ୟାଚର ପିଲାମାନେ ଡାକିକି ନାଁ ଫାଁ ପଚାରନ୍ତି, ଗୋଟେ ଦିଟା ପ୍ରଶ୍ନ ପଚାରନ୍ତି, ଟିକେ ଥଟ୍ଟା ମଜା ବି କରନ୍ତି, କିଏ ମଫସଲରୁ ଆସିଛି, କିଏ ସହରରୁ ଆସିଛି, ଯୋଉ ସହରରୁ ଆସିଛି ତାର କଣ ସେଠି ଭଲ ଜିନିଷ କଣ ମିଳେ, ଯୋଉ ମଫସଲରୁ ଆସିଛି ତ ଗାଁ ପାଖରେ ମନ୍ଦିର କଣ ଅଛି, ଏମିତି ସାଧାରଣ ଭାବେ ଗୋଟେ ତା ଦେହରେ କଣ ହଉଥିଲା, ମାନେ ସିନିୟର ଜୁନିୟର ମାନଙ୍କ ଭିତରେ ଗୋଟେ ସମ୍ପର୍କ ଯୋଡି ହଉଥିଲା। କିନ୍ତୁ ଆଜିକାଲି ଯୋଉ ମାରପିଟ, ଅତ୍ୟାଚାର, ଫିଜିକାଲ ଆବ୍ୟୁଜ ଏସବୁ କଥା କରାହଉଛି, ଏଗୁଡ଼ା ସର୍ବାଦୌ ନିନ୍ଦନୀୟ। ଏହା ହବା ମୋଟେ ଉଚିତ ନୁହେଁ।
ନିହାତି ଭାବେ।
କିନ୍ତୁ ଦୀର୍ଘ ବର୍ଷର ଶିକ୍ଷକତା ଭିତରେ ମୁଁ ଦେଖିଛି, ସିନିୟର ପିଲାମାନେ ସେମାନେ ଯେତେବେଳେ ଫାର୍ଷ୍ଟ ଇୟର ପିଲାମାନେ ଆସନ୍ତି, ତାଙ୍କୁ ଗୋଟେ ଡରେଇବା ପାଇଁକି ରାଗିଂ କରନ୍ତି। କିନ୍ତୁ ଏଇଟା ଭୁଲ କଥା, କାହିଁକିନା ସେଇ ପିଲା କାଲି ସେକେଣ୍ଡ ଇୟର ହେବେ, ସେମାନେ ବି ତାଙ୍କ ଫାର୍ଷ୍ଟ ଇୟରକୁ ରାଗିଂ କରିବେ। ତେଣୁ ଏଇଟା ଛାତ୍ରମାନେ ନିଜେ ବୁଝିକିରି ରାଗିଂଟା ବନ୍ଦ କରିବା କଥା। ଆଉ ଆପଣଙ୍କୁ କହି ରଖେ, ଆମେ ଯେତେବେଳେ ସିନିୟର କ୍ଲାସକୁ ଯାଇଥିଲୁ, ଆମେ ରାଗିଂ କରିନଥିଲୁ ବା ଅନ୍ୟ କିଏ ରାଗିଂ କଲେ ଅଟକେଇଥିଲୁ। ତେଣୁ ରାଗିଂଟା ଗୋଟେ ଘୃଣ୍ୟ ଜିନିଷ।
ନିହାତି ଭାବେ ଯଦି କହିବା ଆଜ୍ଞା, ରାଗିଂଟା ଗୋଟେ କ୍ରାଇମ କହିବାକୁ ଗଲେ, ଯେମିତି ଆପଣ କହୁଥିଲେ।
କୌଣସି ପ୍ରକାର ଏକଦମ କ୍ରାଇମ। ଏବେ ତ ସରକାରଙ୍କର ନିୟମ ହେଇଯାଇଛି, ରାଗିଂ କରୁଥିବା ବ୍ୟକ୍ତି ଯଦି ପ୍ରମାଣିତ ହେଲା ଯେ ସେ ରାଗିଂ କରୁଛି, ତାକୁ କଲେଜରୁ ବାହାର କରିଦିଆଯିବ।
ହଁ, ନିହାତି ଭାବେ। ଆପଣ ଯେମିତି କହୁଥିଲେ ଗୋଟେ ସିନିୟର ଜୁନିୟର ଭିତରେ ଗୋଟେ ଭଲ ସମ୍ପର୍କ
ଆଜିକାଲି କଣ ହେଇଛି, ଆଜିକାଲି ବହୁତ ପିଲା ମେଡିକାଲ କଲେଜରେ ପଢିବାକୁ ଆସୁଛନ୍ତି, ଯୋଉମାନଙ୍କର ବାପା ମା ଅତି ସ୍ୱଚ୍ଛଳ ବର୍ଗର।
ତିଆରି ହୁଏ।
ସେମାନେ ପିଲାମାନଙ୍କୁ ପଇସା ଦେଇ ବା ପିଲାମାନେ ଭଲ ପାଠ ପଢୁଥିଲେ ତାଙ୍କୁ ଭଲ ଜାଗାରେ ଆଡମିସନ କରେଇ ଦଉଛନ୍ତି ଏବଂ ସେଇ ପିଲାମାନେ ରାଗିଂରେ ବେଶୀ ମନ ଦଉଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଆମ କଲେଜରୁ ବାହାର କରିଦେଲେ କିଛି ଅସୁବିଧା ନାହିଁ, ଆମେ ଚଳିବୁ। କିନ୍ତୁ ଯିଏ ପ୍ରକୃତରେ ଡାକ୍ତର ହେବା ଇଚ୍ଛା ନେଇକରି ପାଠ ପଢିବାକୁ ଆସିଥିବ, ସେ କଦାପି ରାଗିଂରେ ପଶିବ ନାହିଁ।
ହଁ, କିନ୍ତୁ
ତେଣୁ ନିୟମ କରାହେଇଛି, ନିୟମଟା କଡ଼ାକଡ଼ି କରିବା ପାଇଁକି କଲେଜ ଅଧ୍ୟାପନା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କର ଯଥେଷ୍ଟ ଦାୟିତ୍ୱ ଅଛି। ଆଉ ଆମ ବେଳେ ଆମେ ଦେଖିଛୁ, ଯିଏ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସେ ସନ୍ଧ୍ୟାବେଳେ ହଷ୍ଟେଲ ଆସି ବୁଲୁଥିଲେ। ଆଜିକାଲି ସମସ୍ତେ ହଷ୍ଟେଲର ୱାର୍ଡେନ ଅଛନ୍ତି, କିନ୍ତୁ କେତେ ଜଣ ୱାର୍ଡେନ ଯାଇକି ପ୍ରକୃତରେ ଛାତ୍ରାବାସ ମାନଙ୍କୁ ଯାଞ୍ଚ କରୁଛନ୍ତି ମୁଁ କହିପାରିବିନି। ତେଣୁ ସେଇଟା ହେଲେ ଛାତ୍ରମାନଙ୍କର ଶିକ୍ଷକମାନଙ୍କ ପ୍ରତି ସମ୍ପର୍କରେ ଗୋଟାଏ ଭକ୍ତିଭାବ ରହିବା ଦରକାର ଏବଂ ଶିକ୍ଷକମାନଙ୍କର ଛାତ୍ରମାନଙ୍କ ପ୍ରତି ଶ୍ରଦ୍ଧା ଭାବ ରହିବା ଦରକାର।
ନାଇଁ, ପ୍ରଶ୍ନ ଆସୁଛି କୋଉ ପିଲାମାନେ ରାଗିଂ କରୁଛନ୍ତି, ମାନେ ରାଗିଂ କରୁଛନ୍ତି ଯେ ସେ ଜାଣିଛନ୍ତି ଆମକୁ ଯଦି ଏଇ କଲେଜରୁ ବାହାର କରାଯାଏ, ଆମେ ବି ଆଉ କଲେଜରେ, ଆଉ କୋଉ କଲେଜରେ ବି ଆମେ ଆଡମିସନ ନେଇପାରିବୁ, ମାନେ ସେମାନଙ୍କର
ସେତେ ଦୂର ଯାକେ ସେମାନେ ଭାବୁନାହାନ୍ତି। ଦେଖନ୍ତୁ, ଗୋଟେ ଯୋଉ ମବ୍ ସାଇକୋଲୋଜି, ତିନି ଚାରି ଜଣ ପିଲା ଯାଇଛନ୍ତି, ଗୋଟେ ପିଲାକୁ ଧରିଛନ୍ତି, ତା ଭିତରେ ଜଣେ ଗୋଟେ ପ୍ରଶ୍ନ ପଚାରିଲା, ଆଉ ଜଣେ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ତୃତୀୟ ଲୋକ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ତା ଭିତରେ କିଏ ଗୋଟେ ତାକୁ ମୁଣ୍ଡ ଗୋଟେ ଚାପୁଡ଼ାଟେ ପକଉଛି, ତାପରେ ଦି ଚାପୁଡ଼ା, ଏମିତି ହେଇକି ସେଟା ଆସ୍ତେ ଆସ୍ତେ ଏଇଟା ଗୋଟେ ମାନେ ସଂଘବଦ୍ଧ ମୂର୍ଖାମି। ମୂର୍ଖାମି ଜଣେ କଲେ ସମ୍ଭାଳି ହବ, ଯଦି ଦଳେ ମୂର୍ଖ ହେଇଯିବେ ଏକାଠି, ତାଙ୍କୁ ସମ୍ଭାଳିବା ମୁସ୍କିଲ।
ଆଜ୍ଞା, ଯଦି ଦେଖିବା ରାଗିଂ କଲା ଫଳରେ କଣ ହଉଛି ନା ଗୋଟେ ପିଲାର ମେଣ୍ଟାଲି ରହୁଛି, ଫିଜିକାଲି କହିବା ସବୁଥିରେ ସେ ଆଫେକ୍ଟେଡ ହଉଛି।
ହଁ, ସେ ପିଲାଟି ଆଫେକ୍ଟେଡ ହଉଛି, କିନ୍ତୁ ଯୋଉମାନେ ରାଗିଂ ହେଇଥାନ୍ତି ସେଇମାନେ କୌଣସି ପ୍ରକାର ସେ ବର୍ଷଟା ପାର କରିଗଲା ପରେ ସେକେଣ୍ଡ ଇୟରରେ ସେଇମାନେ ବି ବେଶୀ ରାଗିଂ କରନ୍ତି, ଆମକୁ ଏମିତି କରାହେଇଥିଲା, ଆମେ ବି କରିବା ଚାଲ। ଏଇଟା ଭୁଲ କଥା, ଏଇଟା ଭୁଲ କଥା। ପିଲାମାନଙ୍କୁ ଯଥେଷ୍ଟ ଏଜୁକେସନ ମିଳିଛି, ଯୋଉଥିରେ ସେମାନେ ମେଡିକାଲରେ ସିଲେକ୍ଟ ହେଇକି ଯାଇଛନ୍ତି ଏବଂ ସେଠି ସେମାନଙ୍କର ମଣିଷ ପଣିଆ ରହିବା ଦରକାର ଯେ ଅନ୍ୟ ଗୋଟେ ଛାତ୍ରକୁ ସେ ଆମରି କଲେଜରେ ପଢିବ, ତାକୁ ଦୁର୍ବ୍ୟବହାର କରିବା ଅନୁଚିତ। ଥଟ୍ଟା ମଜା ବିପଦ କରିଦେଲ କି କଣ ଟିକେ କରିଦେଲ ସେ ଅଲଗା କଥା, କିନ୍ତୁ ଏ ଯୋଉ ଲଙ୍ଗଳା କରେଇବା, ନାଚିବାକୁ କହିବ ଲଙ୍ଗଳା ହେଇକି ନାଚ, କିନ୍ତୁ ତମେ ତମ ଘରେ ଭାଇ ଭଉଣୀଙ୍କର ଦେଖୁନ ଲଙ୍ଗଳା କରେଇକିରି, ଏଗୁଡ଼ାକ ମାନେ ଏଗୁଡ଼ା ହଉଛି ଜଘନ୍ୟ ଅପରାଧ ବୋଲି ଧରାଯିବା କଥା। ଏବଂ ସରକାରଙ୍କର କଡ଼ାକଡ଼ି କାନୁନ ଅଛି, ସମସ୍ତ ମେଡିକାଲ କଲେଜରେ anti ragging squad, anti ragging complain, କିନ୍ତୁ ପିଲାମାନେ ଡରିକି କମ୍ପ୍ଲେନ କରନ୍ତିନି। ଆଜି ମୁଁ କମ୍ପ୍ଲେନ କରିଦେବି, କାଲି ପୁଣି ସେ ଆଉ କୋଉଠି ଗୋଟେ ଧରିବେ ମତେ, ମୁଁ ତ ରହିବି ଏ କଲେଜରେ।
ତେବେ ରାଗିଂକୁ କେମିତି ଆମେ କମେଇବା? ଏଥିରେ କାହାର ମାନେ ବେଶୀ ଦାୟୀ ରହୁଛି, କିଏ ଏଥିରେ ଦାୟୀ ରହୁଛି?
ଗଣମାଧ୍ୟମର ଯଥେଷ୍ଟ ଭୂମିକା ଅଛି। ମତେ ଯେମିତି ଆଜି ପଚାରିଲେ, ମୋ ମତାମତ ନେଲେ, ସେମିତି
ରାଗିଂ ପଛରେ ଗଣମାଧ୍ୟମର ଭୂମିକା ଅଧିକ ରହୁଛି?
ନା, ରାଗିଂ କମେଇବାରେ।
ଆଚ୍ଛା, ରାଗିଂ କମେଇବାରେ।
ଆପଣମାନଙ୍କର ସମସ୍ତ ଗଣମାଧ୍ୟମର ବିଭିନ୍ନ କାର୍ଯ୍ୟକ୍ରମ ଯୋଉଗୁଡାକ ଲୋକ ଦେଖୁଛନ୍ତି, ତାଙ୍କର ହାଇ ଟିଆରପି ଥିବା କାର୍ଯ୍ୟକ୍ରମ ଯେତେବେଳେ ଚାଲୁଛି, ତାପରେ ରାଗିଂ ବିଷୟରେ ବି ସଚେତନତା ପାଇଁ କିଛି କିଛି କହିବା ଦରକାର। ଖାସ କରିକି ମେଡିକାଲ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁକି ବା ବୈଷୟିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁକି ଅଧିକ ଧ୍ୟାନ ଦେବା ଦରକାର ଏବଂ ପିଲାମାନଙ୍କ ଭିତରେ ସଚେତନ ଆସିଲେ ହିଁ ରାଗିଂଟା କମିବ।
ନିହାତି ଭାବେ ଯଦି ପିଲାଙ୍କ ଭିତରେ ଯଦି ଆୱାରନେସ୍ ଗୋଟେ ଆସନ୍ତା, ଗୋଟେ ସଚେତନ ଆସନ୍ତା, ସେମାନେ ଗୋଟେ ପଜିଟିଭ ଏନଭାରମେଣ୍ଟ ସହିତ ରହିକି ଯଦି ସେ ପାଠ ପଢା କରନ୍ତେ ଏବଂ ସେମାନେ ଯେତେବେଳେ ଜୁନିୟର ପିଲା ଆସୁଛନ୍ତି, ସେମାନଙ୍କୁ କମ୍ଫର୍ଟେବୁଲ କରାଇବା କଥା ଯେ ସେଇ କଲେଜ ହଉ କି ୟୁନିଭର୍ସିଟି ହଉ, ସେଇ ଆଟମୋସ୍ଫିୟରରେ ସେମାନେ କେମିତି ଚଳିପାରିବେ, ସେମାନଙ୍କୁ କମ୍ଫର୍ଟେବୁଲ କରାଇବା କଥା ସିନିୟର ମାନେ। କିନ୍ତୁ ଆମେ ଦେଖୁଛନ୍ତି ଯେ ସିନିୟର ମାନେ ଜୁନିୟର ମାନଙ୍କୁ ଏମିତି କଥା କହୁଛନ୍ତି ଯେ ସେମାନେ ରାଗିଂ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଦେଖାଯାଉଛି ସେ ଜୁନିୟର ମାନେ କ୍ଲାସ ବି କରିବାକୁ ଆସୁନାହାନ୍ତି କି ସେମାନେ ଡରି ଯାଉଛନ୍ତି ଯେ ସେମାନେ ଏମିତି କଥା କହୁଛନ୍ତି।
ଡରିକି ଆସୁନାହାନ୍ତି ଆଜ୍ଞା। ଯେତେବେଳେ ଶାରୀରିକ ଆଘାତ ମିଳୁଛି, ସେତେବେଳେ କୋଉ ବାପା ମା ଚାହିଁବ ତା ଛୁଆ ସେଠି ରହିକି ପାଠ ପଢୁ, ମରିଯିବ? କିଏ ସୁଇସାଇଡ କରିଦଉଛି।
ଆଜ୍ଞା।
ତେଣୁ ସେମାନେ ଏଇଟା ପିଲାମାନଙ୍କର, ସେମାନଙ୍କୁ ବଣ୍ଡ ଲେଖା ହଉଛି ଆଡମିସନ ବେଳେ, ମୁଁ ରାଗିଂରେ ସମ୍ପୃକ୍ତ ରହିବି ନାହିଁ ବୋଲିକିରି ତାଙ୍କୁ ସେମାନେ ଲେଖିକି ଦଉଛନ୍ତି, କିନ୍ତୁ ପରେ ସେଇଟାକୁ କଡ଼ାକଡ଼ି ଧରା ହଉନି। ତେଣୁ ଦୃଷ୍ଟାନ୍ତମୂଳକ ଯଦି ଦଣ୍ଡବିଧାନ ହବ, ରାଗିଂ କମିଯିବ।
ଦଣ୍ଡବିଧାନ ଯଦି ହବ, ମାନେ ଗୋଟେ କଡା କାର୍ଯ୍ୟାନୁଷ୍ଠାନ ୟା ପାଇଁ ଗ୍ରହଣ କରିବା ଦରକାର, ଯାହା ଆପଣ କହୁଛନ୍ତି। ଏବଂ କଲେଜ ଏବଂ ୟୁନିଭର୍ସିଟିର, ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ମାନେ ମଧ୍ୟ ଏଥିରେ ସବୁ ଜାଣିବା ଉଚିତ ଯେ କାହିଁକି ମାନେ ରାଗିଂ କରୁଛନ୍ତି।
ସେମାନଙ୍କ କୋହଳ ମନୋଭାବ ଏଗୁଡାକ ପ୍ରଶ୍ରୟ ଦଉଛି। ସେମାନେ ବେଶୀ ଆହୁରି ତା ଦେହରେ ଆଗ୍ରେସିଭଲି ସେମାନେ ଦେଖିବା କଥା, ସେମାନେ ଦୃଷ୍ଟାନ୍ତମୂଳକ ଭାବେ ଦଣ୍ଡ ଦେବା ପାଇଁ କି ଚେଷ୍ଟା କରିବା କଥା।
ନିହାତି ଯଦି ଅଧ୍ୟାପକ ଅଧ୍ୟାପିକା ମାନେ ସେମାନଙ୍କ ଉପରେ ସତର୍କ, ମାନେ ସେମାନଙ୍କ ଉପରେ ଦୃଷ୍ଟି ରଖିବେ ଏବଂ ସେମାନେ କଣ କରୁଛନ୍ତି ପ୍ରତିଟି କାମ ଉପରେ ଯଦି ନଜର ରଖିବେ, କାହିଁକି ଜଣେ ରାଗିଂ କରୁଛି, କଣ ପାଇଁ ରାଗିଂ କରୁଛି, ରାଗିଂକୁ କାହିଁକି କେମିତି ଆମେ କମେଇବା, ଗୋଟେ ପଜିଟିଭ ଗୋଟେ ଏନଭାରମେଣ୍ଟ ଆମେ କ୍ରିଏଟ କରିବା, ତ ଏଇ ପ୍ରତି ମଧ୍ୟ ମତେ ଲାଗୁଛି କି କଲେଜର ଅଧ୍ୟାପକ ଅଧ୍ୟାପିକା ମାନେ ମଧ୍ୟ ଏଥିରେ ବେଶୀ ଧ୍ୟାନ ଦେବା ଆବଶ୍ୟକ।
ମୁଁ ତ କହିବି, ବର୍ତ୍ତମାନ ଯୋଉ ଅବସ୍ଥା ହେଲାଣି ମେଡିକାଲ କଲେଜ ପାଇଁ ଯେକୌଣସି
ସବୁଠି, ମେଡିକାଲ କଲେଜ ହଉ, ଇଞ୍ଜିନିୟରିଂ ହଉ, ଏମିତି ସାଧାରଣ କଲେଜ।
ନା, ମୁଁ କଣ କହୁଛି, ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଆସିଲା ପରେ ତୁମେ ଗୋଟେ welcome ceremony ଅଛି, ସେଇଭଳିଆ ଗୋଟେ ରାଗିଂ ସେରିମନି କରାଯାଉ, ଯୋଉଥିରେ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ, ସିନିୟର ଟିଚର ବସିକି, ଆରେ ସିନିୟର ପିଲାମାନେ, ତମେ ଜୁନିୟର ମାନଙ୍କୁ ରାଗିଂ କର।
ଆପଣ ଯେମିତି କହିଲେ ଫ୍ରେସର ପାର୍ଟି, ଠିକ, ମୁଁ ବି ସେ କହିବାକୁ ରଖିବି ସେଇ କଥା ଯେ ଫ୍ରେସର ପାର୍ଟି ଯେତେବେଳେ welcome କରାଯାଉଛି, ଜୁନିୟର ସିନିୟର ମାନଙ୍କର ଗୋଟେ ରିଲେସନ, ଗୋଟେ ଗୁଡ ରିଲେସନ କ୍ରିଏଟ କରିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ସେମାନେ ସେଟା ଫ୍ରେସର ପାର୍ଟି ତ ନୁହଁ, ସେଟା ରାଗିଂ ପାର୍ଟି କରିଦଉଛନ୍ତି। ଠିକ ଆପଣ ଯେମିତି କହିଲେ। ହଁ।
ଆଚ୍ଛା, ସେଇଟାକୁ ଚେଷ୍ଟା କରିବା ସମସ୍ତେ ମିଳିମିଶିକିରି କମେଇବା ପାଇଁ।
ନିହାତି ଭାବେ ଯଦି ଆମେ ସଚେତନ ହେବା ଏବଂ କଲେଜର ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ ଏବଂ ପିଲାମାନେ ଯଦି ସଚେତନ ହେବେ, ତାହେଲେ ଏଇ ଯୋଉ ରାଗିଂ, ଆମେ ଆଣ୍ଟି ରାଗିଂ ପ୍ରୋଗ୍ରାମ କରୁଛନ୍ତି ସତ, କିନ୍ତୁ ରାଗିଂ କମୁନାହିଁ, ରାଗିଂ ସେଇ ହିସାବରେ ବଢି ଚାଲିଛି ଯଦି ଆମେ ଦେଖିବା। କିନ୍ତୁ ଆମେ ଆଣ୍ଟି ରାଗିଂ ପ୍ରୋଗ୍ରାମ କରୁଛନ୍ତି ରାଗିଂକୁ କମ କରିବା ପାଇଁ।
ଶୁଣନ୍ତୁ ଆଜ୍ଞା, ରାସ୍ତା ସାରା ଟ୍ରାଫିକ ପୁଲିସ ରହିଛନ୍ତି, କିନ୍ତୁ ଟ୍ରାଫିକ ନିୟମ ମାନୁଛନ୍ତି କେତେ ଜଣ?
ଆଜ୍ଞା।
ଭିଜିଲାନ୍ସ ବିଭାଗ ଅଛି, ଚୋରି କରୁଥିବା ଅଧିକାରୀ କେତେ ଜଣ? ତେଣୁ ଆପଣ କାନୁନ ପ୍ରତି ଭୟ ଆମ ଦେଶରେ ନାହିଁ ବୋଲିକି କହିବାକୁ ପଡିବ। ମୋର ଅଭିଜ୍ଞତା ଅଛି ଗୋଟିଏ ଦେଶରେ ଯୋଉଠିକି କାନୁନ ଡରରେ ଶାସନ ଚାଲିଛି।
ଆଜ୍ଞା।
କିନ୍ତୁ ଆମ ଦେଶରେ ତ ମାନେ ଯେକୌଣସି ସାମ୍ନାରେ ଦିନ ଦ୍ୱିପହରେ ହତ୍ୟା କରିକି ଲୋକ ଚାରି ଜଣ ଓକିଲ ତାକୁ ବେଲରେ ନେଇଯିବା ପାଇଁ କି ରେଡି ଅଛନ୍ତି। ତେଣୁ ଆଇନ ପ୍ରତି ଭୟ ନାହିଁ।
ଆଜ୍ଞା, ତ ଶେଷରେ କଣ କହିବେ ଏଇ?
ଶେଷରେ କହିବି, ସମସ୍ତେ ମିଳିମିଶି କଲେଜର ପରିଚାଳନା ସମିତି, କଲେଜର ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତଙ୍କ ଭିତରେ ବାରମ୍ବାର ଯୋଗାଯୋଗ କରି ସେମାନେ ରାଗିଂଟାକୁ ବନ୍ଦ କରିବାରେ ଚେଷ୍ଟା କଲେ ନିଶ୍ଚୟ ବନ୍ଦ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।